ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର, ଘେନାକର ମୋର ଭୂମିଷ୍ଠ ପ୍ରଣାମ।
ଉଠ ମହାମନ୍ତ୍ରୀ, ଉଠ। ଏ ବିଶାଳ ରତ୍ନଗଡ଼ ରାଜ୍ୟରେ ତୁମକୁ ମନ୍ତ୍ରୀ ପଦରେ ପାଇ ମୁଁ ଆଜି ବହୁତ ଆନନ୍ଦିତ ମହାମନ୍ତ୍ରୀ।
ହଁ ରାଜେଶ୍ୱର।
ତୁମ ନାମ ଯେମିତି, ତୁମ କାମ ମଧ୍ୟ ଠିକ ସେମିତି ମହାମନ୍ତ୍ରୀ ଗୁଣାକର। ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର।
ରାଜ୍ୟର ସମସ୍ତ ପ୍ରଜାବାସୀଙ୍କୁ କୁଶଳରେ ରଖିବା, ଏହା ହିଁ ତ ଜଣେ ନ୍ୟାୟବନ୍ତ, ଧର୍ମବନ୍ତ, ସେଇ ଗୁଣବନ୍ତ ରାଜାର ପରମ କର୍ତ୍ତବ୍ୟ।
ହଁ ନରେଶ।
ମହାମନ୍ତ୍ରୀ ଗୁଣାକର।
ହଁ।
କେଡ଼େ ମନୋହର ଧନ୍ୟ ଏହି ରତ୍ନ ଗଡ଼ ରାଜ୍ୟ, ହୀରା ନୀଲାବତୀ ମାଣିକେ ନିର୍ମିତ, ହୀରା ନୀଲାମତୀ ମାଣିକେ ନିର୍ମିତ ସୁସଜ୍ଜିତ। ଧନ୍ୟ ଏହି ରତ୍ନ ଗଡ଼ ରାଜ୍ୟ ମନ୍ତ୍ରୀ ମୋରା, ଧନ୍ୟ ଏହି ରତ୍ନ ଗଡ଼ ରାଜ୍ୟ। ମହାମନ୍ତ୍ରୀ ଗୁଣାକର, ତାହେଲେ ମୁଁ କଣ କହିବାକୁ ଭଲ ଭାବରେ ବୁଝିପାରୁଛ? ଅନ୍ୟାୟ ଅନୀତି ନାହିଁ ଅବିଚାର, ଧର୍ମ ପଥେ ସଦା ମନ, ପ୍ରଜାଙ୍କ ହିତରେ ସତ୍ୟର ପଥରେ ପ୍ରଜା ପାଲେ ପୁତ୍ର ସମ। ଅନ୍ୟାୟ ଅନୀତି ନାହିଁ ଅବିଚାର, ପ୍ରଜା ପାଲେ ପୁତ୍ର ସମ, ପ୍ରଜାଙ୍କ ହିତରେ ସତ୍ୟର ପଥରେ ପ୍ରଜା ପାଲେ ପୁତ୍ର ସମ। ପ୍ରଜାଙ୍କ ତୁଣ୍ଡରେ, ପ୍ରଜାଙ୍କ ତୁଣ୍ଡରେ ଶୁଭେ ନୀତି କର୍ଣ୍ଣି ଜୟ ଘୋଷ।
ମହାମନ୍ତ୍ରୀ ଗୁଣାକର।
ହଁ ନରେଶ।
ତଥାପି ମୁଁ ଶୁଣିବାକୁ ଚାହେଁ ଏ ରାଜ୍ୟର କୁଶଳ ବାରତା।
ହଁ ରାଜେଶ୍ୱର।
ଶୀଘ୍ର ପ୍ରକାଶ କରନ୍ତୁ ମୋ ଆଗରେ, ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର, ତାହେଲେ ଶୁଣି ଯାଆନ୍ତୁ ରାଜ୍ୟର ଖବର।
ତାହେଲେ ଠିକ ଅଛି, ମହାମନ୍ତ୍ରୀ ଗୁଣାକର।
ଏ ରାଜେଶ୍ୱର, ଏ ରାଜେଶ୍ୱର, ଏ ରାଜେଶ୍ୱର, ଏ ରାଜେଶ୍ୱର, କହୁଛି ବାରତା ତୁମ ଆଗର, ତୁମ ଆଗର, କହୁଛି ବାରତା ତୁମ ଆଗର, ତୁମ ଆଗର। ସତ୍ୟ ଧର୍ମ ପନ୍ଥା ଘେନି ପ୍ରଜା ପାଳନ, ତୁମ ନାମେ ଉଡୁଅଛି ଜୟ କେତନ। ସତ୍ୟ ଧର୍ମ ପନ୍ଥା ଘେନି ପ୍ରଜା ପାଳନ, ତୁମ ନାମେ ଉଡୁଅଛି ଜୟ କେତନ। ତୁମ ପରି ହେ, ତୁମ ପରି ହେ ନାଇଁ କେ ସମ। ଶାସନେ କୁଶଳେ ପ୍ରଜା ଜନର, ହେ ରାଜେଶ୍ୱର, କହୁଛି ବାରତା ତୁମ ଆଗର, ତୁମ ଆଗର। ହେ ରତ୍ନଗଡ଼ ଅଧିପତି, ଆପଣଙ୍କ ସୁଶାସନରେ ପ୍ରଜାବାସୀ ରହିଛନ୍ତି ଆନନ୍ଦ ଅନ୍ତରେ। ନାହିଁ ଜରା, ନାହିଁ ଜୀର୍ଣ୍ଣ, ନାହିଁ ପୁଣି ଅନ୍ୟାୟ ଅନୀତି। ଚାରିଆଡ଼େ ଶୁଭେ ଆପଣଙ୍କ ଜୟଧ୍ୱନି ମହାରାଜ, ଆପଣଙ୍କ ଜୟଧ୍ୱନି।
ଧନ୍ୟବାଦ ମହାମନ୍ତ୍ରୀ ଗୁଣାକର, ବିଶେଷ ବିଶେଷ ଧନ୍ୟବାଦ। ତୁମ ମୁଖରୁ ଏ ରାଜ୍ୟର କୁଶଳ ବାରତା ଶୁଣିଲା ପରେ ମୁଁ ମଧ୍ୟ ବହୁତ ଆନନ୍ଦିତ ମହାମନ୍ତ୍ରୀ, ବହୁତ ଆନନ୍ଦିତ।
ହଁ ରାଜେଶ୍ୱର।
ଧନ୍ୟ ମହାମନ୍ତ୍ରୀ ମୋର, ଶୁଣାଇଲ ଆଜି ରାଜ୍ୟ ଖବର। ଧନ୍ୟ ମହାମନ୍ତ୍ରୀ ମୋର।
ଆରେ
ପ୍ରଜା ପାଇଁ ଅଟେ ରାଜନ, ପ୍ରଜାକୁ ଯେ ମିଲେ ସମ୍ମାନ। ପ୍ରଜା ପାଇଁ ଅଟେ ରାଜନ, ପ୍ରଜାକୁ ଯେ ମିଲେ ସମ୍ମାନ। କେହି ରହିବେନି ଦୁଃଖୀ ମୋ ରାଜ୍ୟରେ, କେହି ରହିବେନି ଦୁଃଖୀ ମୋ ରାଜ୍ୟରେ। ଆନନ୍ଦେ କରିବି ସୁଖେ ପରଜା। ଧନ୍ୟ ମହାମନ୍ତ୍ରୀ ମୋର, ଶୁଣାଇ ଗଲ ରାଜ୍ୟ ଖବର। ଧନ୍ୟ ମହାମନ୍ତ୍ରୀ ମୋର। ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର।
ରାଜ୍ୟର କୁଶଳ ବାରତା ଶୁଣିଲା ପରେ
ହଁ ରାଜେଶ୍ୱର।
ମନକୁ ଟିକେ ମିଳିଲା ଶାନ୍ତି।
ହଁ ରାଜେଶ୍ୱର।
ହେଲେ ସେଇ ଆନନ୍ଦିତ ମଧ୍ୟ ଉଙ୍କି ମାରେ ସେଇ ଦୁଃଖର କାହାଣୀ।
ଆପଣ କଣ କହିବାକୁ ଚାହୁଁଛନ୍ତି ମହାରାଜ? ଆପଣ କଣ କହିବାକୁ ଚାହୁଁଛନ୍ତି?
କହିବି ମହାମନ୍ତ୍ରୀ, ନିଶ୍ଚୟ ପ୍ରକାଶ କରିବି। ମହାରାଣୀ ପଦ୍ମାଳୟା ଏଇ ପାରିରୁ ଆର ପାରିକୁ ଚାଲିଗଲା ପରେ।
ହଁ ରାଜେଶ୍ୱର।
ସେତେବେଳକୁ ହୋଇଥିଲା ମୋ ପୁତ୍ର ଆକାଶକୁ ମାତ୍ର 3 ବର୍ଷ।
ହଁ ରାଜେଶ୍ୱର।
ସେଇ 3 ବର୍ଷର ଛୁଆକୁ ଲାଳନ ପାଳନ କରି
ହଁ ରାଜେଶ୍ୱର।
ଛୋଟରୁ ବଡ଼ ମଧ୍ୟ କରିଛି।
ହଁ ନରେଶ।
ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର।
ମୋ ଛୋଟ ଭାଇ ନରେନ୍ଦ୍ରର କଥା ନ କହିବା ଭଲ। ସେ ତ ଶାଶୁ ଘରେ ତା ପୁଅ ଆଉ ତା ଫ୍ୟାମିଲି ସହିତ ତା ଶ୍ୱଶୁର ଘରେ ରହୁଛି।
ହଁ ନରେଶ।
ହେଲେ ଏଇ ରତ୍ନଗଡ଼ ରାଜ୍ୟରେ କେବଳ ମୋ ପୁତ୍ର ଆକାଶ ଆଉ କେବଳ ମୁଁ।
ହଁ ନରେଶ, ପଛ କଥାକୁ ମନେ ପକାଇ ଆଉ କିଛି ଲାଭ ନାହିଁ। ଆକାଶ ବାବୁ ପରା ଖାଇ ପିଇ ଶୋଇପଡ଼ିଲେ। ଆପଣ ମଧ୍ୟ କିଛି ଖାଇ ବିଶ୍ରାମ କରିନିଅନ୍ତୁ ମହାରାଜ, ବିଶ୍ରାମ କରିନିଅନ୍ତୁ।
ତାହେଲେ ଠିକ ଅଛି ମହାମନ୍ତ୍ରୀ ଗୁଣାକର।
ହଁ ନରେଶ।
ବିଳମ୍ବ ନ କରି ଶୀଘ୍ର ଫେରିଯିବା ସେଇ ବିଶ୍ରାମ କକ୍ଷକୁ।
ହଁ ଛାମୁ, ତାହେଲେ ଯିବା।
ମୁଁ ନନ୍ଦ ନାଗୁଆ ନାଗ ଦାଦା। ମୋ ନାଁ ଶୁଣିଲେ ସମସ୍ତଙ୍କ ମନରେ ଖେଳିଯାଏ ଡର ହିଁ ଡର। କାହିଁକି ନା ମୋ ଉପର ରୂପଟା ଶାନ୍ତ ସରଳ ହେଲେ ଭିତରଟା ଭାରି ଭୟଙ୍କର। ଏଇ ପାଞ୍ଚ ଖଣ୍ଡ ଏରିଆରେ ଯେତେ ବି ମଦ ଭାଟି ଅଛି, ସବୁ ଭାଟିର ମାଲିକ ହେଉଛି ଏ ନାଗ ଦାଦା। କାହିଁକି ନା ମଦ ବିକ୍ରି କରିବା ହେଉଛି ମୋ ଧନ୍ଦା। ମଦ ବିକ୍ରି କରେ, ବିଡ଼ା ବିଡ଼ା ଅର୍ଥ ସଂଗ୍ରହ କରେ, ବନିଯିବି ଏ ଏରିଆର ଗୋଟେ ମାଲିକ। ମୁଁ ଶୁଣିବାକୁ ପାଉଛେ, ମୋ ବିରୁଦ୍ଧରେ ହାରାମଜାଦା ଧର୍ମେନ୍ଦ୍ର ଛୋଟରାୟ ଆଉ ତା ବାଲ୍ୟ ବନ୍ଧୁ ସତ୍ୟାନନ୍ଦ ପରିଡ଼ା ସ୍ୱର ଉତ୍ତୋଳନ କରୁଛନ୍ତି। ଜମାରୁ ଛାଡ଼ିବିନି ବେ, ଜମାରୁ ଛାଡ଼ିବିନି। ଆରେ ରେ ରାଜନ, ତୋର ହେଲା କର୍ମ ବାମ, ହାତ ଠାରି ଡାକିଲାଣି ତୋତେ କାଳ ଯମ। ଲୋକ ନାଇଁ ରେ, ପଡ଼ିଅଛୁ ମରା ବୁଡ଼ରେ। ଦେଖିନେବି ଆଜି ମୁଁ ଯେ ସେ ବେନି ଜନଙ୍କୁ, କେମିତି ରଖିବେ ସିଏ ମୋ ମଦ ବାଟିକୁ। ବାହୁବଳ କରି ମଦ ବାଟି କରିବି ତିଆରି। ନଗୁ ଦାଦା ବୁଡ଼ରେ ଥରେ ଯେ ପଡ଼ିଛେ, ଆର ପାରିରେ ଯାଇ ସେ ଗୋସା ବାନ୍ଧି ଅଛେ। ଚନ୍ଦ୍ରମଣି ଗିରା ନଗୁ ଦାଦା ଅଟେ ଭୟଙ୍କର। ଆଜି ବି ମନେ ପଡ଼େ ଦୀର୍ଘ 15 ବର୍ଷ ତଳର ସେ ରାତିର କଥା। ହଁ, ଆଜି ବି ମନେ ପଡ଼େ ଦୀର୍ଘ 15 ବର୍ଷ ତଳର ସେ ରାତିର କଥା। ମୋ ବାପା ଜଣେ ହେଲେ ରାଜାଙ୍କ ଘରେ ଛୋଟ କର୍ମଚାରୀ ଭାବରେ କାମ କରି ଆସୁଥିଲେ। ପଇସା ପତ୍ର ଅଭାବରୁ ତାଙ୍କ ଘର ଖଣ୍ଡକ ବନ୍ଧା ପକାଇ ରାଜାଙ୍କ ପାଖରେ କାମ କରି ଆସୁଥିଲେ। ହେଲେ ସେ ରାଜା କେବେ ହେଲେ ତାଙ୍କୁ ପଇସା ପତ୍ର ମାଗିବାରୁ ମୋ ବାପା ଟଙ୍କା ତକ ସୁଝି ପାରିନଥିଲେ। ଶେଷରେ ମୋ ବାପା ଘରକୁ ରାଜା ନିଲାମ କରିଦେଲେ। ମୋ ବାପା ଏଠି ସେଠି ଲୋକଙ୍କ ପାଖରେ କାମ କରି ଜୀବନ ଯାକ ବିତାଉଥିଲେ। ଶେଷରେ ମୋ ବାପା ଘରକୁ ରାଜା ନିଲାମ କରିଦେଲେ।
ଶେଷରେ ମୋ ବାପା ନିଜେ ନିଆଁରେ ଡେଇଁ ପଡ଼ି ମରିଗଲେ। ମୋ ମା ମଧ୍ୟ ମୋ ବାପାକୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ନିଆଁରେ ପୋଡ଼ି ମରିଗଲେ। ସେତେବେଳେ ମତେ ମାତ୍ର ହେଇଥାଏ 10 ବର୍ଷ। ଆଉ ଏ 10 ବର୍ଷର ନନ୍ଦ ନାଗୁଆ ସାଜିଗଲା ଗୋଟେ ନାଗ ଦାଦା। କାଲି ହେଉଛି ମୋ ଜାଗର ରାତ୍ରି, ଆଉ ସେ ରାତ୍ରି ହେବ ରାଜା ଧର୍ମେନ୍ଦ୍ର ଛୋଟରାୟର ଶେଷ ରାତ୍ରି।
ମହାମନ୍ତ୍ରୀ ଗୁଣାକର, ଆଜି ହେଉଛି ସେଇ ଦେବଦେବ ମହାଦେବଙ୍କର ଜାଗର ରାତ୍ରି।
ହଁ ରାଜେଶ୍ୱର।
ବିଳମ୍ବ ନ କରି ଶୀଘ୍ର ସେଇ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା।
ହଁ ରାଜେଶ୍ୱର।
ତାହେଲେ ଆସ ମହାମନ୍ତ୍ରୀ, ସେଇ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରିବା।
ହଁ ରାଜେଶ୍ୱର।
ହେ ଦେବ ଦେବ, ହେ ସଦାଶିବ, କରୁଛି ଜଡ଼ାନ ଚରଣେ ତବ। ହେ ଦେବ ଦେବ, ହେ ସଦାଶିବ, କରୁଛି ଜଡ଼ାନ ଚରଣେ ତବ। ଏ ଭବ ସଂସାରେ, ଏ ମର୍ତ୍ତ୍ୟପୁରରେ ତୁଟି ବିରାଜିତ କେତେ ଆଦରେ। ଏ ଭବ ସଂସାରେ, ଏ ମର୍ତ୍ତ୍ୟପୁରରେ ତୁଟି ବିରାଜିତ କେତେ ଆଦରେ। ହେ ସୃଷ୍ଟି କରତା, ହେ ଭାଗ୍ୟ ବିଧାତା, ଶରଣ ପଶୁଛି ହେ ମହାଦେବ। ହେ ଦେବ ଦେବ, ହେ ସଦା।
ମନ୍ତ୍ରୀ ଗୁଣାକର।
ରାଜେଶ୍ୱର।
ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା ବର୍ତ୍ତମାନ ଲାଗି ପୂର୍ଣ୍ଣ ହେଇସାରିଛି।
ହଁ ରାଜେଶ୍ୱର।
ତେଣୁକରି ଏଇ ଦେବଦେବ ମହାଦେବଙ୍କ ପ୍ରସାଦକୁ ନେଇ ଏଇ ମୋର ରତ୍ନଗଡ଼ ରାଜ୍ୟରେ ସମସ୍ତ ଜନପ୍ରଜାଙ୍କୁ ବାଣ୍ଟି ଦେଇ ତମ ଘରକୁ ତମେ ଫେରିଯାଅ।
ହଁ ରାଜେଶ୍ୱର।
କିଛି ସମୟ ଅପେକ୍ଷା କରି ମୁଁ ମଧ୍ୟ ସେଇ ଆମ ରାଜ୍ୟ ଉଆସକୁ ଫେରିଯିବି।
ହଁ ରାଜେଶ୍ୱର, ତାହେଲେ ମୁଁ ନେଇ ଯାଉଛି।
ତାହେଲେ ମହାମନ୍ତ୍ରୀ ଗୁଣାକର।
ରାଜେଶ୍ୱର।
ଏଇ ନିଅ ଦେବଦେବ ମହାଦେବଙ୍କ ପ୍ରସାଦ।
ହଁ ରାଜେଶ୍ୱର, ତାହେଲେ ମୁଁ ଯାଉଛି ମହାରାଜ।
ବନ୍ଧୁ ରାଜା ଧର୍ମେନ୍ଦ୍ର ଛୋଟରାୟ କି ଜୟ ହଉ।
ଆରେ ସତ୍ୟାନନ୍ଦ ବନ୍ଧୁ, ତୁମେ ପୁଣି ଏଇ ମୋର ରତ୍ନଗଡ଼ ରାଜ୍ୟରେ ଏଇ ସମୟରେ ଆସିବାର କାରଣ କଣ ବନ୍ଧୁ?
ହଁ ବନ୍ଧୁ, ହଁ ବନ୍ଧୁ। ଆସିବାର କାରଣ ହେଉଛି ମୋ ଶାମୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଛି। ଆଉ କଣ, ଆପଣ ଯୋଉ ଶିବ ମହାଜାଗର ରାତ୍ରି ପାଳନ କରୁଛନ୍ତି, ଏହା ଶୁଣି ମୁଁ ଆସିଛି ଆଉ।
ନିଶ୍ଚୟ ବନ୍ଧୁ ସତ୍ୟାନନ୍ଦ, ଆଜି ହେଉଛି ଦେବଦେବ ମହାଦେବଙ୍କ ଜାଗର ରାତ୍ରି, ଆଉ ମୁଁ ମଧ୍ୟ ସେଇ ଜାଗର ରାତ୍ରିରେ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନାରେ ପୂଜା କରିଛି। ଏଇ ନିଅ ବନ୍ଧୁ, ଦେବଦେବ ମହାଦେବଙ୍କ ପ୍ରସାଦ ଟିକେ ପାଇନିଅ।
ହଉ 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 ହଉ, ତାହେଲେ ଶିବଙ୍କ ନିର୍ମାଲ୍ୟ ଟିକେ ଦିଅନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ, ବୋଲ।
ଆଚ୍ଛା କହିଲ ବନ୍ଧୁ ସତ୍ୟାନନ୍ଦ, ତମ ଝିଅ ଜାହ୍ନବୀ କେମିତି ଅଛି? ମୁଁ ଛୋଟ ବେଳେ ଦେଖିଥିଲି ତାକୁ, ଏବେ ସେ କେମିତି ଅଛି ତମ ଝିଅ ଜାହ୍ନବୀ?
ଏବେ କୁନି ଝିଅଟା ବଡ଼ ହେଲାଣି।
ତମେ ସତ କହୁଛ ବନ୍ଧୁ?
ମା ଛେଉଣ୍ଡ ଝିଅଟା ଏବେ ଖୁସି ମନରେ ଅଛି ଆଉ।
ତାହେଲେ ସେ ଜାହ୍ନବୀ ଭଲରେ ଅଛି ତ?
ଭଲରେ ଅଛି, ଭଲରେ ଅଛି।
ଆଚ୍ଛା ବନ୍ଧୁ, ହେଲେ ଏ ସମୟରେ ଆସିବାର କାରଣଟା କଣ ଯେ ତମେ ଏ ସମୟରେ ମୋ ରାଜ୍ୟ ଅଂଶକୁ ପ୍ରବେଶ କରିଛ?
ମାନେ ଆସିବାର କାରଣ ହେଉଛି ଯେ ଆମରି ଏଇ ରତ୍ନଗଡ଼ ରାଜ୍ୟ ଅଞ୍ଚଳରେ ଗୋଟିଏ ବେଇମାନ ନାଗୁ ଦାଦା ପୁଣି ଏକ ମଦ ଭାଟି ଖୋଲିବାର ଆୟୋଜନ କରିଛି।
ନାଇଁ ବନ୍ଧୁ, ଏ ତମେ କଣ କହିଯାଉଛ? ଏଇ ମୋର ରତ୍ନଗଡ଼ ରାଜ୍ୟରେ ଏସବୁ କେବେ ହେଇପାରିବନି ବନ୍ଧୁ।
ଏହାର ସନ୍ଦେଶ ଦେଇ ଏହାର ବିରୁଦ୍ଧ କରିବା ପାଇଁ ମୁଁ ଆପଣଙ୍କୁ ବିନମ୍ର ପ୍ରାର୍ଥନା।
ନାଇଁ ବନ୍ଧୁ ସତ୍ୟାନନ୍ଦ, ତମେ ଜମାରୁ ବ୍ୟସ୍ତ ହୁଅ ନାହିଁ। ଏଇ ମୋର ରତ୍ନଗଡ଼ ରାଜ୍ୟରେ ସେ ବେଇମାନ ଯଦି ମଦବାଟି ଖୋଲିବାର ଆୟୋଜନ କରିବ, ତାହେଲେ ଏଇ ମୋର ରତ୍ନଗଡ଼ ରାଜ୍ୟର ଜନପ୍ରଜା ସମସ୍ତେ ସେଇ ମଦରେ ମଦ ପିଇ ବର୍ବାଦ ହେଇଯିବେ ବନ୍ଧୁ, ବର୍ବାଦ ହେଇଯିବେ। ତାହା କେବେ ମୁଁ ପୂର୍ଣ୍ଣ ହେବାକୁ ସେ ବେଇମାନ ନାଗୁ ତାକୁ ଦେଇପାରିବି ନାହିଁ।
ହଁ, ଏତିକି ମୋର କାମ୍ୟ, ଏତିକି ମୋର କାମ୍ୟ।
ହେଲେ ବନ୍ଧୁ ସତ୍ୟାନନ୍ଦ, ଦୀର୍ଘ 3 ବର୍ଷ ପରେ ଏଇ ମୋର ରାଜ୍ୟ ଯୋଗୁ ତମ ପାଦ ପଡ଼ିଛି। ଆମ ଏଇ ରାଜ୍ୟରେ, ରତ୍ନଗଡ଼ ରାଜ୍ୟରେ ସବୁ ଜାଗା ଜାଗା ବୁଲି ବୁଲି ନଈ ଝରଣା ପାହାଡ଼ ଦେଖି ତମେ କିଛି ଦିନ ରହି କିଛି ସମୟ ବିଶ୍ରାମ କରି ଯିବ ନା ବନ୍ଧୁ? ମୋ କଥା ରଖିବ ନା ବନ୍ଧୁ?
ହଁ, ଆପଣ ଯାହା କହୁଛନ୍ତି ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ।
ତାହେଲେ ବନ୍ଧୁ ଆସ, ମୁଁ ତମକୁ ଏଇ ରତ୍ନଗଡ଼ ରାଜ୍ୟର ସମସ୍ତ ନଈ, ପାହାଡ଼, ଜଙ୍ଗଲ ତ ଭ୍ରମଣ କରେଇବି।
ହଉ ହଉ ବନ୍ଧୁ, ହଉ ହଉ।
ତାହେଲେ ଆସ ବନ୍ଧୁ।
ହଉ ବନ୍ଧୁ, ତାହେଲେ ମୁଁ ଏଇ ରାଜଉଆସରେ ମୁଁ କିଛି ଦିନ ରହି ମୋ ନିଜ ଘରକୁ ଫେରିଯିବି। ଠିକ ଅଛି, ଠିକ ଅଛି।
ତାହେଲେ ବନ୍ଧୁ, ସେ ବିଶ୍ରାମ କକ୍ଷରେ କିଛି ସମୟ ଅପେକ୍ଷା କରି ତୁମେ ଚାଲିଯିବ ସେଇ ଚମ୍ପାଦେଇପୁରାକୁ। ତାହେଲେ ଆସ ବନ୍ଧୁ, ସେଇଠି ଦୁଇ ଜଣ ଆମେ କିଛି ସମୟ ଅପେକ୍ଷା କରିବା।
ଆପଣଙ୍କ ରାଜ କାର୍ଯ୍ୟରେ କୌଣସି ବାଧା ଦେବିନି। ଆପଣ ରାଜ୍ୟ ଶାସନ କାର୍ଯ୍ୟ କରନ୍ତୁ, ମୁଁ ମନ ଇଚ୍ଛାରେ ଯୋଉଠି ବୁଲିବି, ଦେଖିବି।
ତାହେଲେ ଠିକ ଅଛି ବନ୍ଧୁ, ଏଇଟା ଗୋଟିଏ ଖୁସିର କଥା। ମୁଁ ଏହା ଭାବୁଥିଲି ବନ୍ଧୁ, ମୋ ବନ୍ଧୁ ଯେହେତୁ ମୋ ରାଜ୍ୟବାସକୁ ଆସିଛନ୍ତି, ଖୁସିରେ ଖୁସିରେ ଏଇ ମୋର ରତ୍ନଗଡ଼ ରାଜ୍ୟକୁ ଭ୍ରମଣ କରି ଖୁସିରେ ଖୁସିରେ ସେ ଚମ୍ପାଦେଇପୁରକୁ ଯିବେ। ତାହା ହିଁ ତ ମୋ ଖୁସି, ଆଉ କଣ ଖୁସି ବନ୍ଧୁ, ତାହା ହିଁ ମୋର ଖୁସି।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମୁଁ ନନ୍ଦ ନାଗୁଆ ଓରଫ ନାଗୁ ଦାଦା। ମୋ ନାଁ ଶୁଣିଲେ ସମସ୍ତଙ୍କ ମନରେ ଖେଳିଯାଏ ଡର ହିଁ ଡର। କାହିଁକି ନା ମୋ ଉପର ରୂପଟା ଶାନ୍ତ ସରଳ ହେଲେ ଭିତରଟା ଭାରି ଭୟଙ୍କର।
ଆରେ ନାଗୁ ଦାଦା, ତୁ ପୁଣି ହଠାତ୍ ଏଇ ମୋର ରାଜ୍ୟ ଉଆସକୁ ଏତେ ସମୟରେ ଆସିବାର କାରଣ କଣ?
ଓ ରାଜା ଧର୍ମେନ୍ଦ୍ର ଛୋଟ ରାୟ, କଣ କାମ ନଥିଲେ କାହା ପାଖକୁ କିଏ ଆସେ? କାମ ଅଛି ବୋଲି ତ ତୁମ ପାଖକୁ ଆସିଛି। ମୁଁ ଶୁଣିବାକୁ ପାଉଛେ, ଯୋଉ ମଦ ଭାଟି ଖୋଲିବାକୁ ଯାଉଛେ, ସେଇ ମଦ ଭାଟି ପାଇଁ ବିରୋଧ କରାଯାଉଛି।
ହଁ, ସେଇଆ ସତ, ମୁଁ ବି ଶୁଣିବାକୁ ପାଇଛି ନାଗୁ ଦାଦା। ତୁମେ ପୁଣି ଆମ ରତ୍ନଗଡ଼ ରାଜ୍ୟରେ କଣ ମଦ ବାଟି ଖୋଲିବାର ଆୟୋଜନ କରିଛ, ଏହା କଣ ସତ?
ଆମ ରାଜା ଧର୍ମେନ୍ଦ୍ର ଛୋଟରାୟ ମଦ ଭାଟି ଖୋଲିବାର ବ୍ୟବସ୍ଥା ମୁଁ କରି ସାରିଛି। ଯେ ମତେ ମଦ ପ୍ରାପ୍ତ ଦେବ, ତାର କଣ ଅବସ୍ଥା ହେବ ସେ ଆସେ ନିଶ୍ଚୟ ଜାଣିପାରିବ।
ଚୁପ୍ କର ନାଗୁ ଦାଦା। ମୋରି ରାଜ୍ୟ ଅଂଶକୁ ଆସି ମୋରି ଘରେ ଖାଡ଼ା ହେଇ ମତେ ପୁଣି ନାଲି ଆଖାଇ ଦେଖାଉଛୁ। ତୁ କଣ ଭାବୁଛୁ ଏ ଧର୍ମେନ୍ଦ୍ର ଛୋଟରାୟ ଡରିଯିବ ତୋ ନାଲି ଆଖି ଦେଖି? ନାଇଁ, ସେ କେବେ ହେଇପାରିବନି।
ଚୁପ୍ କର ହରାମଜାଦା ବେଇମାନ। ବେଶୀ ତକ ତକ କରିବୁ ମାନେ ନିଶ୍ଚୟ ମରିବୁ ବେ।
ତାହେଲେ ଠିକ ଅଛି ନାଗୁ ଦାଦା, ବିଳମ୍ବ ନ କରି ଯୁଦ୍ଧ ପାଇଁ ହୋଇଯାଅ ପ୍ରସ୍ତୁତ।
ତାହେଲେ ଠିକ ଅଛି ବେ ମୂର୍ଖ କୁଲାଙ୍ଗର। ଆବେ ରାକାମାକା, ଶଳାକୁ ଖତମ କରିଦିଅ ବେ। ତାହେଲେ ଶୀଘ୍ର ଆଦେଶ ପାଳନ କର ବେ।
ଆବେ ରାକାମାକା, ତୁମେ ପୁଣି ମୋ ସହିତ ଯୁଦ୍ଧ କରିବ? କରିବ ତ ନିଶ୍ଚୟ। ତାହେଲେ ଆସ, ମୋ ସହିତ ଯୁଦ୍ଧ କର। ଦେଖିଲୁ ତ ନାଗୁ ଦାଦା, ତୋର ରାକାମାକାକୁ ମୁଁ ପରାସ୍ତ କରିସାରିଛି। ଏବେ ଅଛି ଯୁଦ୍ଧ କରିବାର ସମୟ ତୋ ସହିତ। ଉଠା ଅସ୍ତ୍ର, ଯୁଦ୍ଧ ପାଇଁ ହୋଇଯା ପ୍ରସ୍ତୁତ।
ନାଗୁ ଦାଦାକୁ ପରେ ଯୁଦ୍ଧର ଆହ୍ୱାନ ଦଉଛୁ, ତାହେଲେ ଠିକ ଅଛି ବେ, ହୋଇଯା ପ୍ରସ୍ତୁତ ବେ।
ତାହେଲେ ଠିକ ଅଛି ନାଗୁ ଦାଦା।
ତାହେଲେ ଠିକ ଅଛି।
କଣ ହେଲା ନାଗୁ ଦାଦା? ତୁ ଦସ୍ତରେ ପରାସ୍ତ ହୋଇ ପୁଣି ତୋର ମୋ ରାଜ୍ୟ ଉଆସକୁ?
ତାହେଲେ ବାହୁ ଯୁଦ୍ଧ ପାଇଁ ଆହ୍ୱାନ ଦଉଛେ ନାଗ ଦାଦା।
ଠିକ ଅଛି, ପୁଣି ଥରେ ଯୁଦ୍ଧ ହବ। ଯୁଦ୍ଧ ଥରେ ପୁଣି ଥରେ ପରାସ୍ତ ହବୁରେ ବେଇମାନ ନାଗୁ ଦାଦା।
ତାହେଲେ ଠିକ ଅଛି ବେ ଧରମଚନ୍ଦ ବେଇମାନ। ଧର୍ମେନ୍ଦ୍ର ଛୋଟରାୟ, କୁଆଡ଼େ ଗଲା ବେ ତୋର ବୀରତ୍ୱ? ଦେଖାବେ, ଠିକ ଦେଖା ତୋର ବୀରତ୍ୱ।
ଗୋଟିଏ ଚଟରେ କଣ ଧର୍ମେନ୍ଦ୍ର ଛୋଟରାୟ କଣ ଡରିଯିବ? ନାଇଁ, ଯୁଦ୍ଧ କରିବାର ଅଛି, ବୀର ସହିତ ଯୁଦ୍ଧ କର, ମୋ ସହିତ।
ତାହେଲେ ଠିକ ଅଛି ବେ। ନାଗୁ ଦାଦା କବଳରୁ ବଞ୍ଚି ପାରିବୁନି ବେ। ନାଗୁ ଦାଦା ଯାହା ଚାହେଁ ସେଇଆ ନିଶ୍ଚୟ କରେ। ଆଜି ତୁ ନିଶ୍ଚୟ ମରିବୁ।
ଆବେ ବେଇମାନ ନାଗୁ ଦାଦା, ତୁ ଆଜି ମୋ ବନ୍ଧୁକୁ ମାରି ଦେଇଛୁ ନା? ତୋତେ ଛାଡ଼ିବିନି। ହଁ, କାଠ ଗଡ଼ାରେ ଛିଡ଼ା କରେଇ ଫାଶୀ ଖୁଣ୍ଟରେ ନ ଝୁଲାଇଲା ପର୍ଯ୍ୟନ୍ତ ଏଇ ସତ୍ୟାନନ୍ଦ ପରିଡ଼ା ଛାଡ଼ିବନି।
ଆବେ ସତ୍ୟାନନ୍ଦ ପରିଡ଼ା,
ଆରେ ତୁ ସିନା ମାରିଦେବୁ, କିନ୍ତୁ ନ୍ୟାୟ କଣ ଲୁଚିଯିବ କି? ନ୍ୟାୟ କଣ ଲୁଚିଯିବ?
ତୁ ଚାହିଁଲେ ବି ମୋର କିଛି କରିପାରିବୁନି। କାହିଁକି ଜାଣିଛୁ?
ସତ୍ୟର ସନ୍ଧାନ।
ନାଗୁ ଦାଦା ଯାହା ଚାହେଁ ସେଇଆ କରେ। ତୁ ଦେଖିଛୁ ମାନେ ନିଶ୍ଚୟ ମରିବୁ।
ମରିବାକୁ ଡରିବିନି। ଏହା ହିଁ ପ୍ରକୃତ ବନ୍ଧୁତାର ପରିଚୟ। ମରିଲେ ମରିବି ସିନା, ଏହାର କିଛି ସତ୍ କାର୍ଯ୍ୟ କରିବା ପାଇଁ ଏଇ ସତ୍ୟାନନ୍ଦ ପରିଡ଼ା।
ଚୁପ୍ କର ହରାମଜାଦା। ନାଗୁ ଦାଦା ସହିତ ଟକ୍କର ଦେଇଛୁ ମାନେ ନିଶ୍ଚୟ ମରିବୁ ବେ। ଆମର କାମ କର, ଶଳା ହରାମଜାଦାକୁ ମଦ ପିଆଏ ତା ମସ୍ତିଷ୍କକୁ ବିକୃତ କରିଦିଅ ବେ, ଯେମିତି ତାର ସ୍ମରଣ ଶକ୍ତି ନ ଫେରେ। ଆବେ ଅକମକ, ଏଇ ଶଳା ରାଜାକୁ କୋଉ ଜଙ୍ଗଲରେ ଫିଙ୍ଗି ଦେଇ ଆସ ବେ।
ହଁ ମାଲିକ।
ଯେମିତି ତାକୁ ବାଘ ବିଲୁଆ ଖାଇଯିବେ।
ହଁ ମାଲିକ।
ଶୀଘ୍ର ଆଦେଶ ପାଳନ କର।
ହଁ ମାଲିକ।
ଶୀଘ୍ର।
ହଁ ମାଲିକ।